ଫ୍ରେଣ୍ଡସ୍, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ କାଲି ଗୋଟେ ଭିଡ଼ିଓ ସୁଟ୍ କରିଥିଲି, ସେଇଟା ମୁଁ ପୁଣି ଡିଲିଟ୍ କରିଦେଲି। ତ ଚାଲ, ଭଲସେ କହିବି। କେତେବେଳେ ଯାହା ବି କହିବି, ଭଲସେ କହିବି। କାହିଁକି ଆଉ ଟିକେ ଟିକେ କରି ଭିଡ଼ିଓ ବନାନ୍ତି? ସେଥିପାଇଁ କାଲି ମୁଁ କିଛି ମାନେ ଯେଉଁଟା ଭିଡ଼ିଓ ସୁଟ୍ କଲି, ସେଇଟା ଡିଲିଟ୍ କରିଦେଲି, ହେଲା। ତ କହୁଛି ସାଙ୍ଗମାନେ, ତ ଦୁଇଟା ଗୁଡ଼୍ ନ୍ୟୁଜ୍ ଅଛି ଆଉ ଗୋଟେ ବେଡ଼୍ ନ୍ୟୁଜ୍ ବି ଅଛି। ବଡ଼ ବେଡ଼୍ ନ୍ୟୁଜ୍ ଆଉ ଦୁଇଟା ଗୁଡ଼୍ ନ୍ୟୁଜ୍ ଆଉ ଗୋଟେ ଛୋଟ ଟିକେ କମ୍ ଗୁଡ଼୍ ନ୍ୟୁଜ୍। ତ ଗୋଟେ ଗୁଡ଼୍ ନ୍ୟୁଜ୍ ତ ନାଇଁ, ବେଡ଼୍ ନ୍ୟୁଜ୍ ତ କହିବି। ବେଡ଼୍ ନ୍ୟୁଜ୍ ହେଉଛି ଆମେ ଏଇ ଘର ଛାଡ଼ୁଛୁ ଫାଇନାଲି। ତ ମାନେ କ୍ୱାର୍ଟରଟା ଛାଡ଼ୁଛୁ ଆମେ, ତବେ ଗାଁରେ ହିଁ ରହିବୁ। ତ ବେଡ଼୍ ନ୍ୟୁଜ୍ଟା ହେଉଛି ଏଇଟା, ଘର ଛାଡ଼ୁଛୁ ଆମେ, ହେଲା। ଏଇଟା ଆଜି ଆମର ଲାଷ୍ଟ ଡେ ଏଇ ଘରେ। ଆଜି ହେଉଛି ସୋମବାର ବୋଧେ। ଆଜି ହେଉଛି ଆମର ଏ ଘରେ ଲାଷ୍ଟ ଡେ ମୋ ପାଇଁ। ନ୍ୟୁଜ୍ ତ ଜାଣିଲେ, ଏଇଟା ଛାଡ଼ିବୁ ଘର। ଆଉ ଗୁଡ଼୍ ନ୍ୟୁଜ୍ ହେଉଛି, ଗୋଟେ ଗୁଡ଼୍ ନ୍ୟୁଜ୍ ତ ବହୁତ ଦିନରୁ ଜଣାଇବା କଥା, ମାନେ ଏମିତି ଖାଲିରେ ଜଣାଇଲେ ମୋତେ ଭଲ ଲାଗିବନି। ତ ଭାବୁଛି ମାନେ ବଡ଼ ସରପ୍ରାଇଜ୍ କରିକି ଜଣେଇବି ବୋଧେ, ଜଣେଇବି ଆପଣମାନଙ୍କୁ ବୋଧେ, ସେମିତି ହିଁ କରିବି, ହେଲା। ଗୋଟେ ବଡ଼ ଗୁଡ଼୍ ନ୍ୟୁଜ୍, ସେଇଟା ମୁଁ ଆପଣମାନେ ଗେସ୍ କରିଥାନ୍ତୁ କ'ଣ ଗୁଡ଼୍ ନ୍ୟୁଜ୍ ସେଇଟା। ଆମେ ଟୋଟାଲ୍ ଆମ ଫ୍ୟାମିଲି ପାଇଁ ଗୁଡ଼୍ ନ୍ୟୁଜ୍। ତ ସେଇଟା କ'ଣ ଆପଣମାନେ ଜାଣିବେ ଭାବୁଛି। ସେଇଟା ଛାଡ଼, ଏମିତିରେ କହିଲେ ଭଲ ଲାଗିବନି। ସେଇଟା ଭାବୁଛି ସେଇଟା ତ ଛାଡ଼। ଗୋଟେ ବଡ଼ ଗୁଡ଼୍ ନ୍ୟୁଜ୍ ହେଉଛି, ସେଇଟା ସରପ୍ରାଇଜ୍ରେ ଆପଣଙ୍କୁ ମୁଁ ଜଣେଇବି। ଆଉ କମ୍ ଦିନ ଭିତରେ ଜଣେଇବି ଆପଣମାନଙ୍କୁ, ହେଲା। ବହୁତ କମ୍ ଦିନ ଭିତରେ ଜଣେଇବି। ଆଉ ସେକେଣ୍ଡ ଗୁଡ଼୍ ନ୍ୟୁଜ୍ଟା ସେଇଟା ଆଉ ଟିକେ ପରେ ଆପଣମାନେ ଜାଣିବେ। ଆଉ ଟିକେ ପରେ ମୁଁ ସେଇଟା ଜଣେଇବି ଆପଣମାନଙ୍କୁ, କାହିଁକିନା ମୁଁ ବି କନଫର୍ମ ହେଇନି ଏଯାଏଁ। ସେ ମାନେ ହେଇଛି, ଫିର୍ ବି ଆଉ ଟିକେ ଡର ଡର ଲାଗୁଛି। ତ ସେଇଟା ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ମୁଁ ଜଣେଇବି ପରେ। ଆଉ ଗୋଟେ ଯେଉଁଟା ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆମ ଫ୍ୟାମିଲି ପାଇଁ ହେଉନି, ମାନେ ବହୁତ ଦିନରୁ ଜଣେଇବା କଥା, କିନ୍ତୁ ମୁଁ ଜଣେଇ ନଥିଲି। ତ ଫାଇନାଲି ମୁଁ ଜଣେଇବି ଆପଣମାନଙ୍କୁ, ବହୁତ କମ୍ ଦିନ ଭିତରେ ଜଣେଇବି ଗୋଟେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍। ଆଉ ଟିକେ ଛୋଟ ଗୁଡ଼୍ ନ୍ୟୁଜ୍, ସେଇଟା ଆପଣମାନେ ଆଜି ହିଁ ଜାଣିବେ, ଆଉ ଟିକେ ପରେ ଜାଣିବେ, ହେଲା। ତ ମୁଁ ଏବେ ଜଷ୍ଟ ଆସିଲି ଫୁଲବାଣୀ। ଆଉ ଆଜି ତ ଘର ଖାଲି କରିବୁ ବୋଲି ଭାବିଛୁ, ଦେଖିବା କ'ଣ ହେଉଛି। ତ କିଛି ରିଜିନ୍ ଅଛି ଏମିତି ସେମିତି କିଛି, ତ ଯେଉଁଟାକି ମାନେ ସବୁ ଜିନିଷ ତ କହି ହୁଏନି ପବ୍ଲିକରେ। ମୁଁ ତ ମୋ ଫ୍ୟାମିଲିର ମାନେ କିଛି କିଛି କଥା, ସବୁ କଥା ମୋତେ ମାନେ ସେୟାର କରିବା ପାଇଁ ଭଲ ଲାଗେନି, କାହିଁକିନା କାହାକୁ କ'ଣ ଖରାପ ଲାଗିବ, କିଏ କ'ଣ କହିବ। ତ ମୁଁ ସବୁ ଜିନିଷ ସେୟାର କରିବାକୁ ଚାହେଁନି। କେବଳ ମୁଁ ମୋ କଥା ହିଁ ସେୟାର କରେ, ଆଉ କାହା କଥା ସେୟାର କରିବାକୁ ଚାହେଁନି। କି ମୋ କଥା ବି ମୁଁ ସେତେ ବହୁତ କଥା ଅଛି ଯେଉଁଯାକ ମୁଁ ସେୟାର କରିପାରେନି, ତ କି କରିବାକୁ ବି ଚାହେଁନି ପବ୍ଲିକ୍ ଆଗରେ। ତ ଏମିତି କଥା। ତ ଚାଲନ୍ତୁ, ଭାତ ବସେଇଛି। ଆଉ ଏବେ ମୁଁ ଯିବି ଗୋଟେ ଅଫିସକୁ। ଆଉ କୁଆଡ଼େ ଯାଉ, ମାନେ କୁଆଡ଼େ ଯାଉଛି ଆଉ କ'ଣ ଗୁଡ଼୍ ନ୍ୟୁଜ୍, ସେଇଟା ଆପଣମାନେ ସେଠାକୁ ଗଲା ପରେ ହିଁ ଜାଣିପାରିବେ, ହେଲା। ବନି ରୁହନ୍ତୁ ଭିଡ଼ିଓରେ ଲାଷ୍ଟ ଯାଏଁ, ମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କ'ଣଟା ଆଜିର ଗୁଡ଼୍ ନ୍ୟୁଜ୍ କ'ଣଟା। ତ ବେଡ଼୍ ନ୍ୟୁଜ୍ ତ ଜାଣିଲେ, ଆମେ ଯାଉଛୁ ଗାଁକୁ। ଆଉ ଗୁଡ଼୍ ନ୍ୟୁଜ୍ ଆଉ ଟିକେ ପରେ ଜାଣିବେ। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଜାଣିପାରିବେନି କ'ଣ ମାନେ ଗୁଡ଼୍ ନ୍ୟୁଜ୍ଟା କ'ଣ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣମାନେ ଯଦି ନୂଆ ଅଛନ୍ତି। ଯଦି ନୂଆ ମୋତେ ପ୍ରଥମେ ଆଜି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଦେଖି ସାରିଲା ପରେ ଲାଇକ୍ଟେ କରିଦେବେ। ଆଉ କ'ଣ କହିବି, ଯଦି ଭଲ ଲାଗିବ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ବାସ୍ ସେତିକି। ଆଉ ଯଦି କେମିତି କ'ଣ ଲାଗୁଛି, ଭଲ ଲାଗୁଛି ଭିଡ଼ିଓ କି କ'ଣ ଲାଗୁଛି, ଆପଣମାନେ କମେଣ୍ଟ କରିକି ମଧ୍ୟ ମୋତେ ଜଣାଇପାରିବେ କି ଏମିତି ଭିଡ଼ିଓ କରନ୍ତୁ ଦିଦି, ସେମିତି ଭଲସେ ଭିଡ଼ିଓ କରନ୍ତୁ, ଆପଣମାନେ ସଜେସନ୍ ବି ଦେଇପାରିବେ। ତ ଚାଲନ୍ତୁ, ପରେ କଥା ହେଉଛି। ଦିନ ପରେ କ୍ୱାର୍ଟରକୁ ଆସିଲି। ତ କେତେ ସାରା ମନ୍ଦାର ଫୁଲ ହେଇଛି, ସବୁ ଆଜି ତୋଳିକି ନେବି ଫୁଲ ମୁଁ। ଦେଖିପାରୁଥିବେ, ଗୋଲାପ ଫୁଲ ବି କେତେ ସୁନ୍ଦର ଦିଶୁଛି। ସେ ଭିତରେ ଆହୁରି ଫଳିଛି, ସରି, ଫୁଟିଛି। ଆଉ ଲଙ୍କା ବି ଦେଖିପାରୁଥିବେ, କେତେ ସାରା ଲଙ୍କା ପାଚିଛି ମଧ୍ୟ ଲଙ୍କା ଦେଖିପାରୁଥିବେ। ଗୋଲାପ ଫୁଲ ଫୁଟିଛି, ଏପଟେ ବି ଗୋଲାପ ଫୁଲ ଫୁଟିଛି ଦେଖିପାରୁଥିବେ, ମାନେ ସେଇଟା ମଉଳି ଯାଇଛି। ଆଉ ଏପଟେ ବି ହ୍ୱାଇଟ୍ର ବି ଫୁଟିଛି। ଏଇଠି ଏଇଟା, ଏଇ ହ୍ୱାଇଟ୍ଟା, ଏଇଟା ଆଜି ଫୁଟିଛି ବୋଧେ। ଆଉ ଗୋଟେ ଏପଟେ ଦେଖିପାରୁଥିବେ ପିଙ୍କ ପିଙ୍କ, ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଫୁଟିଛି ବୋଧେ। ଆଉ ଏଇଟା ଗୋଟେ ଫୁଟିବ, କଢ଼ ହେଇକି ଅଛି, କଢ଼ ହେଇକି ଅଛି। ଆଉ ତ ଏମିତି କିଛି। ତ ଫାଇନାଲି ଆଜି ଆମେ ଛାଡ଼ିଦେବୁ ଏଇଟା। ତ ଯିବୁ, ପଳେଇବୁ, ଗାଁରେ ରହିବୁ ଏବେ। ଆଉ ଏବେ ତ ଖାଲି ଗୁଡ଼୍ ନ୍ୟୁଜ୍ ଜଣାଇବା ପାଇଁ ମୁଁ ଖାଲି ବ୍ୟାକୁଳ ହେଉଛି, କିନ୍ତୁ କହିପାରୁନି। ଭାବୁଛି ବଡ଼ ଆକାରରେ କହିବି ବୋଲି, ସେଥିପାଇଁ ବୋଲି କହିପାରୁନି ଏବେ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ତ ଫାଇନାଲି ମୁଁ କହୁଛି ଏବେ, ମାନେ ଅଧା ଗୁଡ଼୍ ନ୍ୟୁଜ୍ଟା ଏଇଟା ହେଲା।
ଫୁଲ୍ ଗୁଡ୍ ନ୍ୟୁଜ୍ ତ ସେଇଟା ଆପଣମାନେ ସରପ୍ରାଇଜ୍ରେ ଜାଣିବେ। ସେ ମାନେ ଆଉ ଗୋଟେ ଯେଉଁ ଆଜିର ଗୁଡ୍ ନ୍ୟୁଜ୍ଟା ମୁଁ କହୁଛି। ଆଉ ଯେଉଁ ଆପଣମାନେ ଦେଖିଥିଲେ, ମାନେ ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିଥିବେ, ପୁରୁଣା ଭିଡ଼ିଓ ମାନେ ମିନିମମ୍ ମାସେ ତଳର ନା କ'ଣ କହିବି, ମାନେ ଯେଉଁ ମୋର ଫାଷ୍ଟ ଇଣ୍ଟରଭ୍ୟୁ ଥିଲା, ମନେ ଥିବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମାନେ ଯେଉଁମାନେ ଭିଡ଼ିଓ ମୋର କଣ୍ଟିନ୍ୟୁ ଦେଖୁଛନ୍ତି, ସେମାନେ ଜାଣିଥିବେ ମୋର ଗୋଟେ ଇଣ୍ଟରଭ୍ୟୁ ଥିଲା। ମୁଁ ଯାଇଥିଲି ITDA office. ତ ସେଥିପାଇଁ ଆଜି ଯାଇଥିଲି ଅଫିସରେ। ମୁଁ ଅଫିସରେ ମାନେ କ'ଣ, ଆମର ଯେଉଁ ଜଏନ୍ କରିବା ପାଇଁ। ଆଉ ଜଏନ୍ ତ କରିକି ଆଇଲି। ଜଏନ୍ ହେଇଗଲା। କାଲିଠୁ ମୋର କ୍ଲାସ୍ ଷ୍ଟାର୍ଟ ହେବ। କ୍ଲାସ୍ ହେଲା ପରେ ଯେଉଁ ଆମର OPSC, IAS, OS, ମାନେ ସେ ଏକ୍ଜାମ୍ ମାନେ ଆମେ ଦେଇପାରିବା। ସେ ମାନେ କ୍ଲାସ୍ କଲା ପରେ ଏକ୍ଜାମ୍ ଦେଇପାରିବା। ତ କାଲିଠୁ ମୋର କ୍ଲାସ୍ ଷ୍ଟାର୍ଟ ହେବ। କାଲିଠୁ ମାନେ ସକାଳୁ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ମୋର କ୍ଲାସ୍ ହେବ। ତ ହେଇଗଲା। ଏବେ ଖାଲି କେମିତି ଭଲସେ ପଢ଼ାପଢ଼ି କରିବି, ସେଇ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆଉ ଦେଖିବା, ଭିଡ଼ିଓ ତ ମୁଁ ବନେଇବି, ସେମିତି କିଛି ନାହିଁ, କିନ୍ତୁ ଏବେ ଟିକେ ମାନେ ପାଠ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଖାଲି ମାନେ ଭିଡ଼ିଓ ତ କରିଦେଲେ କିଛି ଟଙ୍କା ମିଳିବନି ନା। ମାନେ ଯାହା ତ ହେଉଛି ଛାଡ଼। ତ ଯେଉଁଠି ଆମର ଇନକମ୍ ହେବ, ସେଇଟା ବି ଦେଖିବାକୁ ପଡ଼ିବ। ଖାଲିରେ ଥିଲି ବୋଲି ଏମିତି ଭିଡ଼ିଓ ବନାଉଛି। ଖାଲିରେ ତ ଅଛି, ଏବେ ବି ଭିଡ଼ିଓ ବନାଉଛି ସେଥିପାଇଁ ବୋଲି। ହେଲେ ବି ଭିଡ଼ିଓ ବନେଇବାରେ କ'ଣ, ଦିନକୁ ଆମେ 5 ମିନିଟ୍ର ଭିଡ଼ିଓ ବନାଉଛୁ। 5 ମିନିଟ୍ର ମାନେ ଗୋଟେ ବେଳେ କେତେ, ଗୋଟେ 5, ଗୋଟେ ସେକେଣ୍ଡ, 2 ସେକେଣ୍ଡର ଭିଡ଼ିଓ ବନାଉଛୁ ଗୋଟେ, ଏମିତି ସେ ଟାଇପ୍ର ନା। ତ ଦିନ ଯାକ ତ ଆମେ ଭିଡ଼ିଓ ବନାଉନୁ ଯେ ଖାଲି ଭିଡ଼ିଓ ତ ବନାଦେବୁ, ସେମିତି କିଛି ନାହିଁ। ତ ଯେତେବେଳେ ଯେଉଁଟା କାମ କରିବାକୁ ପଡ଼େ, ସେଇଟା କରିବା କଥା। ତ କାଲିଠୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଆଉ ଆମେ ଘର ବି ଏଇଟା ଛାଡ଼ିବୁ। ଆଜି ଛାଡ଼ିବୁ କି କାଲି ଛାଡ଼ିବୁ ଜଣା ନାହିଁ। ଦେଖିବା କେତେବେଳେ କ'ଣ ସୁବିଧା ହେବ। ସବୁ ଜିନିଷପତ୍ର ନିଆଯିବ ଗୋଟେ ଥର ହିଁ। ତ ଆଉ କ'ଣ କହିବି ସାଙ୍ଗମାନେ? ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି 5:30 ହେଇଯିବ, ଆଉ 5 ମିନିଟ୍ ଅଛି 5:30 ହେବା ପାଇଁ। ତ ଆମେ ଆଜି ରହିଗଲୁ, କାହିଁକିନା କ'ଣ ସେମିତି କିଛି ନାହିଁ, ରହିଗଲୁ। ଆଉ ତ ଆମର ଶେଷ ଦିନ ଘରେ ବୋଲି ଭାବି ନେବା କଥା। ଆଉ ତ କାଲି ଏବେ ସୁନି ଆସୁଛି, ଏବେ ଜଷ୍ଟ ପହଞ୍ଚିବ, ଆଉ ଟିକେ ପରେ ସେ ପହଞ୍ଚିବ। ତ ଆଜି ପହଞ୍ଚିଲେ କାଲି ସକାଳୁ ସକାଳୁ ତାକୁ ଗାଁକୁ ଛାଡ଼ି, ମାନେ ସ୍କୁଲକୁ ଛାଡ଼ିଦେବି। ମାନେ 9ଟା ଭିତରେ, ମାନେ 8ଟା 9ଟା ପୂର୍ବରୁ ଛାଡ଼ିକି ପଳେଇ ଆସିବି। ଆସିଲା ପରେ ମୁଁ ମୋର ପଳେଇବି କ୍ଲାସ୍, କାହିଁକିନା କାଲି ଫାର୍ଷ୍ଟ ଡେ ଯେ କାଳେ ଅବହେଳା କରିବା କଥା ନୁହଁ। କାହିଁକିନା ମୋ ଆଗରୁ ଯେଉଁମାନଙ୍କର ଇଣ୍ଟରଭ୍ୟୁ ହେଲା, ସେମାନଙ୍କର ଅଧା କ୍ଲାସ୍ ସରିଗଲାଣି। ଆମର ଏଇଟା ସେକେଣ୍ଡ ସିଲେକ୍ସନ୍ ହେଲା। ତ ସେକେଣ୍ଡ ସିଲେକ୍ସନ୍ରେ ଯାହାର ଆଜି ତ ମାତ୍ର ଚାରି ପିଲା ହିଁ, ଚାରିଟା କି ପାଞ୍ଚଟା ପିଲା ହିଁ, ମାନେ ମୁଁ ଯେତେବେଳେ ଗଲି ସେତେବେଳେ ଚାରି ପାଞ୍ଚଟା ପିଲା ହିଁ ଜଏନ୍ କରି ଆସିଥିଲେ। ଆଜି 20ଟା ନା କେତେଟା ପିଲା ସିଲେକ୍ସନ୍, 20 ନା 25 ଏମିତି କ'ଣ ସିଲେକ୍ସନ୍ କରାହେଇଛି। ତ ମୁଁ ଗଲାବେଳକୁ ପାଞ୍ଚଟା ଛଅଟା ପିଲା ହିଁ ଆସିଥିଲେ। ତ ଏମିତି କଥା। ତ କ୍ଲାସ୍ ଯିବାକୁ ପଡ଼ିବ। ଥିଲା ଆଜିର ଭିଡ଼ିଓ। ଆଉ କ'ଣ ଭିଡ଼ିଓ ବନେଇବି ସାଙ୍ଗମାନେ? କିଛି ଭିଡ଼ିଓ ବନେଇନି। ଦେଖିବା ହେବ ଯଦି ଆଉ କ'ଣ ସାନ ଆସିଲା ପରେ ଟିକେ ତା ସହିତ ଭିଡ଼ିଓ କରିଦେବି, କାହିଁକିନା ସେ ବି ସ୍କୁଲ ପଳେଇବ କାଲି। ତ ସେ ଆସିଲା ପରେ ଟିକେ କ'ଣ ଭିଡ଼ିଓ ବନେଇଦେବା। ଆଉ ଜାଣିଲେ ତ ଗୁଡ଼୍ ନ୍ୟୁଜ୍, ବେଡ଼୍ ନ୍ୟୁଜ୍। ଆଉ ବଡ଼ ବେଡ଼୍, ମାନେ ସରି, ବଡ଼ ଗୁଡ଼୍ ନ୍ୟୁଜ୍ଟା ଆପଣମାନେ ଜାଣିନାହାନ୍ତି ଯାଏଁ। ତ ସେଇଟା ତ ସସ୍ପେନ୍ସ ସମସ୍ତଙ୍କ ପାଇଁ, ଘର ଲୋକଙ୍କ ପାଇଁ ବି। ମାନେ ଘର ଲୋକମାନଙ୍କ ତ ସସ୍ପେନ୍ସ ନାହିଁ, କିନ୍ତୁ ଯେତେବେଳେ ଗୋଟେ ଜିନିଷଟା ଆମେ ରିଭିଲ୍ କରୁଛେ ଟିକେ ଗ୍ରାଣ୍ଡ ଆକାରରେ, ଟିକେ ଗ୍ରାଣ୍ଡ ତ ନୁହଁ, ମାନେ ଆମ ଗାଁ ଗୁଡ଼ାକ ତ ସେମିତି ଆଉ ଗ୍ରାଣ୍ଡ ପାର୍ଟି ହେଇପାରିବନି ନା। ସେମିତି ପାର୍ଟି ଫାର୍ଟି କରିକି ଟାଉନ୍ ସହରୀ ଲୋକମାନେ ସେମିତି କରିପାରିବେ। ତ ଆମ ଗାଁରେ ତ ସେମିତି କିଛି କରିପାରିବେ। ତ ଆପଣମାନେ ଦେଖିଛନ୍ତି ଆମ ଜଙ୍ଗଲ ଭିତରେ ଘର, ତ ସେମିତି କିଛି ବି ହେଇପାରିବନି। ତ ଯାହା ବି ଛୋଟ ମୋଟ ଆକାରରେ ମୁଁ ମୋ ଇଏରେ, ମୋ ହିସାବରେ ଛୋଟ ଇଏ ଯେମିତି କରିବା କଥା କରିବି। ଆଉ ଜଣେଇବି ସରପ୍ରାଇଜ୍ଟା, ମାନେ ଗୁଡ଼୍ ନ୍ୟୁଜ୍ଟା କ'ଣ। ତ ଜଲ୍ଦି ଫୋକସ୍ କର କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର, ଫୋକସ୍ କର। ହାଇ କରିଦେ। ମୋଲେ କିଛି ଆନ୍ଦେ नहीं। What? तो क्यों आया यहाँ? ମୋ ତଣ୍ଟି ପୁରା ଚିପି ହେଉଛି। ତ ଦେଖୁନା, ହଁ, ତ ପୁରା ତଣ୍ଟି ଚିପି ହେଲା ଭଳିଆ ଲାଗୁଛି ସାଙ୍ଗମାନେ, କ'ଣ କହିବି। ତ ଆମେ ବାହାରିଲୁ ଏବେ ଦୁଇ ଭଉଣୀ, ମାର୍କେଟ ନୁହଁ, ଏ ଆମ କଲେଜ ସାମ୍ନାରେ ହିଁ ଟେଲର, ମାନେ ଟେଲରକୁ ଯାଉଛୁ। ମୋର ବି କିଛି, ମାନେ ମୋର ବି ସେ ଯେଉଁ ଆଜି ପିନ୍ଧିଥିଲି ଡ୍ରେସ୍ ସେଇଟା, ଆଉ ଗୋଟେ ଡ୍ରେସ୍ ଯେଉଁ ଆଣିଥିଲି ଭୁବନେଶ୍ୱର, ସେଇଟା ଦୁଇଟା। ତ ସେଇଟା ଟିକେ ଟିକେ ଜଷ୍ଟ, ମୁଁ ଟିକେ ଜଷ୍ଟ ଟିକେ ସାଇଡ଼୍ ସାଇଡ଼୍ ମାରିଦେବି, କାହିଁକିନା ବେଶୀ ପୁରା ଢଳ ଢାଲ ହେଉଛି। ତ ଟିକେ ଟିକେ ଜଷ୍ଟ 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 ମାରିବି ସାଇଡ଼୍ ସାଇଡ଼୍। ତ ସିଏ ବି ତାର କ'ଣ ସିଲାସିଲି କରିବା ପାଇଁ ଦେବ। ତ ଯାଉଛୁ, ଚାଲନ୍ତୁ ଯିବା। ତ ସନ୍ଧ୍ୟା ଆଳତି ଚାଲିଛି ମନ୍ଦିରରେ, ରାମ ମନ୍ଦିର ଆଳତି ଚାଲିଛି। କାଲି ସ୍କୁଲ ନେବ ବୋଲି କ'ଣ ଧରିକି ଆସିଛି ଆଜି? ମକା ଚିପ୍ସ ନା ଏଇଟା? ମକେଇ କା ଚିପ୍ସ, ମକାଇ। ମୁଁ ମକା ଚିପ୍ସ ବୋଲି ଜାଣିଛି ଆର ନା ମୁଁ ଜାଣିନି। ଆଉ ଗୋଟେ ଏଇଟା ମହୁ ଫେଣି ବୋଲି ଆମେ ଛୋଟବେଳେ କହୁଥିଲୁ, ମହୁ ଘରା ମହୁ ଫେଣି ବୋଲି କହୁଥିଲୁ। ଆଉ କସ୍ତୁରୀ ଛତୁଆ ଦୁଇଟା ଖଣ୍ଡେ ଆଣିଛି, କସ୍ତୁରୀ ଛତୁଆ ଦୁଇଟା। ଆଉ ଦେଖିବା, ଚକୋଲେଟ୍ ଧରିକି ଆଇଛି, ତା କାହାକୁ ଦେବ କେଜାଣି, ତାକୁ ଜଣା। ଏମିତି କିଛି ଆଉ କ'ଣ କ୍ରିମ୍ ପାଉଡ଼ର ଟିକେ ଧରିକି ଆସିଛି। ଆଉ କ୍ରିମ୍ ପାଉଡ଼ର ଟିକେ, ଷ୍ଟପର ଫପର, ଚୁଟି ଆଉ ଡ୍ରେସ୍ ତ ନିଆ ହେଇଥିଲା ସିଲେଇବା ପାଇଁ, ସବୁ ସିଲେଇକି ଆଣିଛୁ। ତ ମୋର ବି ଟିକେ ଆଜି ଯେଉଁ ପିନ୍ଧିଥିଲି ସେଇଟା ବି ଆଉ ସେ 2 ହଳ ଡ୍ରେସ୍ ସିଲେଇବା ପାଇଁ ଦେଇକି ଦେଲୁ, ସାଙ୍ଗେ ସାଙ୍ଗେ ସିଲାସିଲି କରିକି ଧରିକି ଆଇଲୁ। ଏଇଟା ଆଉ ଏଠି କ'ଣ ସେ କ'ଣ ତାର ଛୋଟ କିଛି ବେଶୀ କିଛି କିଣିନୁ। ଛୋଟଟା କ୍ରିମ୍ ଗୋଟେ କିଣିଛି, ଆଉ ଗୋଟେ କ'ଣ ଲଗେଇବ କିଣିଛି। ଆଉ ମୋର ଷ୍ଟପର ନଥିଲା, ତାର ବି ଷ୍ଟପର ନଥିଲା, ଆଉ ଏଇଟା ଗୋଟେ ଲଗେଇବ ଓଠରେ ବୋଲି କିଣିଛି। ଆଉ ବାସ୍ ଏମିତି ହିଁ, ଆଉ ବେଶୀ କିଛି ନାହିଁ। ତାର ଖାଲି ସ୍କୁଲ ଡ୍ରେସ୍ଟା ସିଲେଇବାର ଥିଲା, ଆଉ ମୋର ତ ଦୁଇଟା ଟିକେ ଟିକେ ସାଇଡ଼୍ ସାଇଡ଼୍ ମାରି। ମୁଢ଼ି ନେବୁ? ହଁ।